କରୋନା ମହାମାରୀ ବିଶ୍ୱକୁ ଆତଙ୍କିତ କରିଥିଲା ବେଳେ ଏଥିରୁ ଛାତ୍ରଛାତ୍ରୀମାନେ ମଧ୍ୟ ବର୍ତ୍ତି ପାରିନଥିଲେ। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଦେଖି ସରକାର ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିଦେଇଥିଲେ। ଦୀର୍ଘ 9 ମାସ ପରେ ବିଦ୍ୟାଳୟ ଆଜି ଖୋଲିଛି। ଛାତ୍ରଛାତ୍ରୀମାନେ ଆସି ପହଞ୍ଚିଛନ୍ତି ବିଦ୍ୟାଳୟରେ। ଆମେ ଅଛୁ କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରେ। ସିଧାସଳଖ ଦୃଶ୍ୟ ଦେଖେଇବି। ଏଠି ଛାତ୍ରଛାତ୍ରୀମାନେ ଆସୁଛନ୍ତି, ସେମାନଙ୍କୁ ଥର୍ମାଲ ସ୍କାନିଂ କରାଯାଉଛି, ସାନିଟାଇଜ୍ କରାଯାଉଛି। ତା ସହିତ ପୂର୍ବ ପ୍ରସ୍ତୁତି ଯଦି ଦେଖିବା, ବିଦ୍ୟାଳୟ 2-4 ଦିନ ପୂର୍ବରୁ ବିଦ୍ୟାଳୟକୁ ସାନିଟାଇଜ୍ କରାଯାଇଛି। ଆଉ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ଗଲେ ସୁରକ୍ଷାକୁ କଡ଼ାକଡ଼ି ଭାବେ ରଖିଛନ୍ତି ବିଦ୍ୟାଳୟ ତରଫରୁ। ଅଛନ୍ତି ଏଠି ପ୍ରଧାନ ଶିକ୍ଷକ ଅଛନ୍ତି ବିଦ୍ୟାଳୟର, ସିଧାସଳଖ ପଚାରି ବୁଝିବା। ସାର୍, କ'ଣ କହିବେ, କିଭଳି ଆପଣ ପ୍ରସ୍ତୁତି ରଖିଥିଲେ? ଦୀର୍ଘ 9 ମାସ ପରେ ବର୍ତ୍ତମାନ ବିଦ୍ୟାଳୟ ଖୋଲିଛି, ଛାତ୍ରଛାତ୍ରୀମାନେ ଆସିଛନ୍ତି, କିଭଳିଆ ପ୍ରସ୍ତୁତି ରଖିଛନ୍ତି?
ବିଦ୍ୟାଳୟକୁ ସର୍ବନିମ୍ନ ଚାରିଥର ସାନିଟାଇଜ୍ କରିଛୁ। କୋଭିଡ଼-19ର ସରକାରୀ ଗାଇଡ଼ଲାଇନକୁ କଣ୍ଠସ୍ଥ କରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରସ୍ତୁତ କରାଇଛୁ, ଷ୍ଟାଫ୍ ମେମ୍ବରମାନଙ୍କୁ ପ୍ରସ୍ତୁତ କରାଇଛୁ, ପରିଚାଳନା କମିଟିର ସହଯୋଗ ନେଇଛୁ ଏବଂ ପିଲାମାନଙ୍କୁ ଗ୍ରୁପ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ମଧ୍ୟ ଏସ୍ଓପିକୁ ଏଜୁକେଟ୍ କରାଇଛୁ। ତାପରେ ବି ଏଠି ପ୍ରବେଶ ପୂର୍ବରୁ ହ୍ୟାଣ୍ଡ ସାନିଟାଇଜର୍ ଏବଂ ଥର୍ମାଲ୍ ସ୍କାନିଂ ହେବା ସହିତ ଅଭିଭାବକମାନଙ୍କର ଅଣ୍ଡରଟେକିଂ ରଖିଲା ପରେ ଭିତରକୁ ପିଲାମାନଙ୍କୁ ପ୍ରବେଶ କରିବାକୁ ଦେଉଛୁ।
ତ ସାର୍, ଗୋଟିଏ କଥା କହିବି, ଯାହା ଅଛି ସରକାର ଗାଇଡ଼ଲାଇନ୍ ଅଛି, 100 ଦିନ ଭିତରେ ଆପଣ କୋର୍ସ କମ୍ପ୍ଲିଟ୍ କରିବେ, ପିଲା ପରୀକ୍ଷା ଦେବେ। କେତେ ଦୂର ଆପଣ ଭାବୁଛନ୍ତି ଏହା ସକ୍ସେସ୍ ହେବେ ବୋଲି?
ହଁ, ଆମର DO madam ଆମକୁ ନିର୍ଦ୍ଦେଶ ଦେଇଥିଲେ 100 ଦିନର ପ୍ଲାନିଂ କରିକି ଗତକାଲି ସନ୍ଧ୍ୟା ସୁଦ୍ଧା ସବମିଟ୍ କରିବାକୁ, ଯେଉଁଟାକି ଆମେ ସବମିଟ୍ କରିସାରିଛୁ। ସେ 100 ଦିନ ପ୍ରତିଦିନ କେଉଁ ସବଜେକ୍ଟର କେଉଁ ଟପିକ୍ର କେଉଁ ଅଂଶଟା ପଢ଼ାଯିବ, ତା'ର ବିସ୍ତାର ଭାବରେ ଲିଖିତ ବ୍ୟବସ୍ଥା ହେଇଛି ଏବଂ ପିଲାମାନଙ୍କୁ ଆମେ 100 ଦିନ ଭିତରେ ନିଶ୍ଚିତ ଭାବରେ କୋର୍ସ ସାରି ଏବଂ ରିଭାଇଜ୍ କରିକି ଗୋଟେ ରାଉଣ୍ଡ ମଧ୍ୟ ପରୀକ୍ଷାକୁ ପଠାଇ ପାରିବୁ।
ଧନ୍ୟବାଦ ସାର୍ଙ୍କ। ମୋର ସହିତ ଅଛନ୍ତି ଅଭିଭାବକ ଅଛନ୍ତି, ପଚାରେ କ'ଣ କହିବେ ଆଜ୍ଞା? ଆ ପୂର୍ବରୁ ଯେତେବେଳେ ଛାତ୍ରଛାତ୍ରୀମାନେ ଘରେ ରହୁଥିଲେ, ଅନଲାଇନରେ ଯଦିଓ କ୍ଲାସ୍ ଚାଲିଥିଲା, କିନ୍ତୁ ବର୍ତ୍ତମାନ ବିଦ୍ୟାଳୟ ଖୋଲିଛି, ଆପଣ କେତେ ଖୁସି ଅଛନ୍ତି?
ନାଇଁ, ଆମେ ତ ବହୁତ ଖୁସି ଅଛୁ, କାହିଁକିନା ପିଲାମାନେ ଆଜି ତାଙ୍କର କ୍ଲାସ୍ ରୁମ୍ ଶିକ୍ଷାଦାନ ପାଇପାରିବେ। ଏଠି ମଧ୍ୟ ଦେଖୁଛୁ ଯେ ବ୍ୟବସ୍ଥା ମଧ୍ୟ ସାର୍ ଭଲ କରିଛନ୍ତି। ଶିକ୍ଷକ ଏବଂ ପିଲା କ୍ଲାସ୍ ରୁମ୍ ଇଣ୍ଟରାକ୍ସନ୍ ହେବେ, ଯାହାଫଳରେ ତାଙ୍କର ଯାହା ଡାଉଟ୍ ଥିଲା ସେ ଡାଉଟ୍ ତାଙ୍କର କ୍ଲିଅର୍ ହେବ ଏବଂ ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଧନ୍ୟବାଦ। ଶୁଣୁଥିଲେ ଅଭିଭାବକ ମୁହଁରୁ ଶୁଣୁଥିଲେ। ଅଛନ୍ତି ଏଠି ମାନେ ଦେଖନ୍ତୁ, ମୁଁ ସିଧାସଳଖ ଦେଖି ଥର୍ମାଲ ସ୍କାନିଂ କରାଯାଉଛି, ତାଙ୍କୁ ସାନିଟାଇଜ୍ ମଧ୍ୟ କରାଯାଉଛି। ଅଛନ୍ତି ଜଣେ ଛାତ୍ର, ପଚାରିବି, ଘରେ ରହୁଥିଲ, ଅନଲାଇନରେ କ୍ଲାସ୍ କରୁଥିଲ, ଏବେ ବିଦ୍ୟାଳୟକୁ ଆସିଛ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆମକୁ। ପ୍ରାୟ 9 ମାସ ପରେ କ୍ଲାସ୍ କରିବାକୁ ଆମେ ସ୍କୁଲକୁ ଆସିଛୁ। ପୂର୍ବରୁ ଅନଲାଇନ୍ରେ ମଧ୍ୟ ପାଠ ପଢ଼ା ହେଉଥିଲା, ଯେତିକି ଯାହା ବୁଝୁଥିଲୁ, ଏବେ ସିଧାସଳଖ ସାର୍ମାନଙ୍କ ଆଗରେ ପଢ଼ିବୁ, ବହୁତ ଖୁସି ଲାଗୁଛି।
ଧନ୍ୟବାଦ। ଯାହା ଶୁଣୁଥିଲେ ସେଇ ସମାନ କଥା, ଶିକ୍ଷକ ଖୁସି ଅଛନ୍ତି, ଅଭିଭାବକ ମଧ୍ୟ ଖୁସି ଅଛନ୍ତି, ତା ସହିତ ଏଠାକୁ ଆସିଥିବା ଛାତ୍ରଛାତ୍ରୀ ମାନେ ମଧ୍ୟ ଖୁସି ଅଛନ୍ତି। କାମାକ୍ଷାନଗର କାନପୁରା ବିଦ୍ୟାଳୟ, ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।